ଜୟ ଶ୍ରୀରାମ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ନୟାଗଡ଼ ଜିଲ୍ଲାର ଓଡ଼ଗାଁଠାରେ ଅନୁଷ୍ଠିତ ଥିବା ଆମର ଶ୍ରୀରାମ ନବମୀ। ଆଜି ରହୁଛି ଯୁଦ୍ଧଯାତ୍ରା, ଆଉ ଏଇ ଭିତରେ ଆମର ରାବଣ ପୋଡ଼ି ରହିବ। ଆଉ କେମିତି ରହୁଛି ରାବଣ ପୋଡ଼ି ମୁଁ ଆପଣମାନଙ୍କୁ ଦେଖେଇବି। ପ୍ଲିଜ୍ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଦେଖିପାରିବେ ରାବଣ ପୋଡ଼ି ଦେଖିବା ପାଇଁ ଏଇଠି ବହୁତ ଗୁଡ଼ାଏ ଲୋକ ଏଇ ଜାଗାରେ ଉପସ୍ଥିତ ଅଛନ୍ତି। ଆଉ ଏଇଠି ଯେଉଁଟା ରହିଛି ଆମର ପଡ଼ିଆଟା, ସେଇଠି ମଧ୍ୟ ସାଂସ୍କୃତିକ ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେଉଁଟା ଦେଖିପାରିବେ ମେଲୋଡ଼ି ବଗେରା ପୁରା ଚାଲିଛି। ଆଉ ସାଇଡ଼ରେ ମଧ୍ୟ ରାବଣକୁ ମଧ୍ୟ ରଖାଯାଇଛି। ଆଉ ଦେଖିପାରୁଥିବେ ତ ପୁରା ଗଛ ବାଣ ଆଉ ବିଭିନ୍ନ ପ୍ରକାର ବାଣ ପୁରା ଲାଗିଛି ରାବଣ ଦେହରେ, ଆଉ ଏଗୁଡ଼ା ପୁରା ଫୁଟିବ। ଦେଖିବା ପୁରା କେମିତି ପୁରା ଫୁଟୁଛି ବାଣ କେମିତି ପୁରା ରହିଛି, ବାଣ ଗୁଡ଼ାକ ଫୁଟୁଛି କେମିତି, ଆଉ ଦେଖିବା କେମିତି ଚାଲିଛି। ରାବଣଟାକୁ ପୁରା ସଜେଇଛନ୍ତି 10ଟା ମୁଣ୍ଡ ରଖି ରାବଣ। ଆଉ ଏଇପଟେ ସାଇଡ଼ରେ ତ ଚାଲିଛି ଡ୍ରାଗନ ଗାଡ଼ି। ଆଉ ସାଇଡ଼ରେ ଦେଖନ୍ତୁ ଏଇଠି। ଆଉ ଦେଖିବା ପାଇଁ ମାନେ ଏତେ ସଂଖ୍ୟାରେ ଲୋକ ଆସିଛନ୍ତି। ଆଉ ଏଇଠି କିଏ ଗୋଟେ ପକେଇଲାଣି କାଗଜ, ଦେଖନ୍ତୁ ରାମଦୋଳିରୁ ଉପର ପଟୁ ସେଇଟା ରହି ସେ ଭିତରୁ ପୁରା କାଗଜ ଗୁଡ଼ା ପକଉଛି। ଆଉ ଏବେ ପୁରା ଆରମ୍ଭ ହେଲା ଆମର ରାମଲୀଳା। ରାମଲୀଳା ଯୋଉ ଆରମ୍ଭ ହେଇକି ତାପରେ ଏବେ ରାମ ରାବଣ ଫାଇଟ୍ କରିବେ। ତାପରେ ଏଇଠି ଦେଖନ୍ତୁ ଲାଗିଗଲା, ଏବେ ଲାଗିଲା ରାବଣ ପୋଡ଼ି ହବ ଏବେ। ସେ ଅନ୍ଧାର ରହିଗଲା, ବଟ୍ ସେଇ ତଳାରୁ ପୁରା ଲଗେଇଲେ ସାଉଣ୍ଡ ଶୁଭିଲା, ପୁରା ବହୁତ ଜୋରସେ ପୁରା ସାଉଣ୍ଡ ଶୁଭୁଛି। ଏଠି ଦେଖନ୍ତୁ ଏବେ ଛୁଟିଗଲା ରାବଣ। ଏ।
ଆଗରେ ପୁରା ଫ୍ରି ଅଛି, ଆଗ ସୁନ୍ଦର ଅଛି ନାଇଁ।
ହୁଁ।
ଏଇଟା ବମ୍ଟା।